ନୀରବ ରହିଥିଲେ। ଅଙ୍ଗରାଜ କର୍ଣ୍ଣ ସେ ମଧ୍ୟ ନୀରବ ରହିଥିଲେ। ହେଲେ ମାନେ ଦୁର୍ଯ୍ୟୋଧନଙ୍କ କଥାକୁ ମାନି ସମସ୍ତେ ନୀରବତା ରହିଥିଲେ, କେହି ବି ପ୍ରତିବାଦ କରିପାରୁନଥିଲେ। ତାହେଲେ ମୁଁ ଏଠି କଣ ଭୁଲ କଲି?
ହେଲେ ତୁ ପ୍ରତିରୋଧ କରିପାରୁନୁ କାହିଁକି?
ଆରେ ଏ ସୁମନ, କହିଦେ, ସତ କଥା କଣ କହିଦେ।
ମଲା, ଯୋଉଟା ସତ ସିଏ କହିଲେ, ଏଥିରେ ତାଙ୍କର ଦୋଷ ରହିଲା କୋଉଠି? ବାପା, ସତ କଥା ତ ଆପଣ ଜାଣି ସାରିଛନ୍ତି, ତେଣୁ ଆପଣ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ। ଭାଇ, ଆପଣ ବି କଣ କିଛି କହିବେନି?
ଦାଦା, ମୋ ସ୍ତ୍ରୀ ଏତେ ପାପ କରିସାରିବା ପରେ ବିଚାର ନ କରି ଚାଲି ଯାଉଛନ୍ତି କେମିତି?
ଆରେ, ହାତ ଗୋଡ଼ ଥାଇ ମୁଁ ଆଜି ଅଥର୍ବ ପଙ୍ଗୁ ପାଲଟି ଯାଇଛି ରେ। ଆରେ, ବିଚାର କରିବାର ଶକ୍ତି ମୁଁ ଆଜି ହରେଇ ଦେଇଛି। ତୁ କରିଥିବା ଭୁଲକୁ ତତେ ଫେରେଇ ଦେଇ ମୁଁ ନତମସ୍ତକ ହେଇ କହୁଛି, ଏ କଳି ଯୁଗ ତୋତେ ଦୂରୁ ଯୁହାର।
ବାପା ତ ଚାଲିଗଲେ, ଆଉ ସବୁ ଦାୟିତ୍ୱ ଆପଣଙ୍କ ଉପରେ ଛାଡ଼ି ଦେଇଗଲେ। ତେଣୁ ଆପଣ ପକ୍ଷପାତିତା ନ କରି ବିଚାରଟା ଠିକ ଠିକ ଭାବରେ କରିବେ। ଆଉ ଛିଡ଼ା ହେଲ କାହିଁକି? ଆସ।
ରୁହ। ଆରେ, ବିଚାର ସରିନି, ଚାଲି ଯାଉଛୁ କୁଆଡ଼େ? ଚାଲି ଯାଉଛୁ କୁଆଡ଼େ? ଚାଲି ଯାଉଛୁ?
କୁହ ଭାଇ, ତମେ ଯାହା ବିଚାର କରିବ ମୁଁ ସବୁଥିରେ ରାଜି।
କଣ ମୁଁ ଆଉ ବିଚାର କରିବି? ତଥାପି ମୁଁ ମୋ ନିଜକୁ ପଚାରିବି, ଏ ମୋହନ ସାମନ୍ତରାୟ, ତୁ ତୋ ସ୍ୱାମୀ ବଳିଆକୁ ଗୋଇଠା ମାର, ତୁ।
ବଦଳେଇ ଦିଅ ଭାଇ, ତା ନହେଲେ ସ୍ୱାମୀ ଶବ୍ଦରେ କଳଙ୍କ ଲାଗିଯିବ।
ଲାଗିଯାଉ, ଆରେ ଲାଗିଯାଉ କଳା ଦାଗ, ତଥାପି ମୁଁ ନିଜକୁ ରକ୍ଷା କରିବି। କିନ୍ତୁ ମୁଁ ଆଦେଶ ଦଉଛି, ତାକୁ ବିଧବା କରିବ ଏ ସୁମନ ସାମନ୍ତରାୟ। ସୁମନ ସାମନ୍ତରାୟ ବିଧବା କରିବ।
ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆରେ କାହିଁକି? ଯଦି ପୁଅ ହେଇ ମା ହାତରୁ ଚୁମା ମାରି ଭିଡ଼ି ପାରିଲୁ, ସେଇ ହାତରୁ ଶଙ୍ଖା ଭାଙ୍ଗି ପାରିବୁନୁ କାହିଁକି? ଆରେ ମା ମଥାକୁ ଯଦି ଚୁମା ମାରି ପାରିଲୁ, ସେଇ ମଥାରୁ ସିନ୍ଦୁର ପୋଛି ପାରିବୁନୁ କାହିଁକି? ଭାଙ୍ଗିଦେ ସେ ହାତରୁ ଶଙ୍ଖା, ପୋଛିଦେ ସେ ମଥାରୁ ସିନ୍ଦୁର। ଏଇଟା ହଉଛି ମୋ ଆଦେଶ।
ଭାଉଜ।
ଏ ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛେଇ ଦିଅ, ମତେ ତମେ ବିଧବା ସଜେଇ ଦିଅ।
ଭାଉଜ।
ତମକୁ ମରଣ। ମରଣ ତମକୁ।
ହେ କଳି ଯୁଗ, ତୋତେ ଦୂରୁ ଯୁହାର।
ଇରେ, ଏଇଟା ଶୋଇ ପଡୁଛି ନା କଣ? ଇରେ ମା, ମୋ ବ୍ୟାଗଟାକୁ ଧରିକି ଆସିଲୁ। ଆସେ, ମୋ ବ୍ୟାଗଟାକୁ ଧରିକି ଆସେ। ଏ ଶଳା, ଏ ଶଳା, କି ଚାଇନା ଭୂତାଣୁ ଛାଡ଼ିଲା କରୋନାର। ଶଳା, ସମସ୍ତେ ପୃଥିବୀ ସାରା ପୁରା ଘାଣ୍ଟି ହେଇଗଲେ। ଇରେ, ମୁଁ ଭାବିଥିଲି ଏ ବର୍ଷ ଭଲ ଦି ପଇସା ଇନକମ ହବ। ଇରେ, ବଛା ବଛଣା, ଏ ବାପା, ବଛା ବଛା, ନାଛା ନାଚା ଗଣ୍ଡେ ଛଅଟା ଟୋକି ଆଣିଥିଲି। ହେଲେ କଣ ହବ, ମୁଁ ଯାହା ଦେଖୁଛି ମୋ ମୂଳ ବୁଡ଼ିଯିବ। ହଉ, ଦେଖିବା ଦେଖିବା କଣ ହଉଛି। ଏ ମା, ମୋ ବ୍ୟାଗଟା ଧରିକି ଆସ। ଏ ବାପା ରସିକ।
ଆଜ୍ଞା।
ଇରେ, କଣ ତୁ ବ୍ୟାଗ ଧରି ବାହାରି ପଡ଼ିଲୁଣୁ?
ଆଜ୍ଞା, କେତେ ଦିନ ଆଉ ବସି ବସି ଖାଇବି? ଆପଣଙ୍କ ଭଳିଆ ଦୟାଳୁ ଲୋକ ଲାଗି ଏ ସଂସ୍ଥା ବଞ୍ଚିଛି, ନହେଲେ ପେଡି ପୁଟୁଳି ଭିଡି କୋଉ ଦିନ ଗାଁକୁ ଚାଲି ଯାଆନ୍ତିନି।
ଏ ବାପା।
ମୁଁ ଆଉ ରହିବିନି, ଏଇନା ଗାଁକୁ ଚାଲିଯିବି।
ବାପାରେ।
ଓ ଲୋ।
ବାପା।
ନାଇଁ, ମୁଁ ଆଉ ବାପା ହେବିନି।
ଆଉ ମୋ ମା ଭଇକା।
ନାଇଁ, ମୁଁ
ମୋ ବାପା, ତୋ ଭଳିଆ ହାଣ୍ଡସମ ଟୋକା ମୁଁ ଖୋଜୁଛି।
କୁଆଡୁ ପାଇବ?
ଆରେ, ତତେ ଦେଖେଇ ମୁଁ ସବୁ ପେଣ୍ଡାଲୁର ଆଡଭାନ୍ସ ପକେଇ ଦେଇଛି। ତୁ ଯଦି ଚାଲିଯିବୁ, ମୋ ଯାତ୍ରା ପାର୍ଟି କେମିତି ଚାଲିବ? ଆରେ, ଲୋକ ଯଦି ଏକଥା ଜାଣିଦେବେ, ତାହେଲେ ମୋ ପାହାଚ ତାଡ଼ିଦେବେ।
ଆପଣ ବୁଝିବେ, ମୁଁ ଆଉ ରହିବାର ନାହିଁ, ମୁଁ ମୋର ଗାଁକୁ ଚାଲିବି। କେତେ ଦିନ ଆପଣଙ୍କ ଖାଇକି ବସି ଜୀବନ ଧ୍ୱଂସ କରିବି?
ଆରେ ବାପା, ତୁ ସେଥିପାଇଁ ଚିନ୍ତା କରନା।
ବାପା, ବାପା ଲୋ, ଆଉ ମୁଁ ବା ସେଇ କଥା ତାଙ୍କୁ ବୁଝଉଛି, ହେଲେ ସେ ଜମା ବୁଝୁନାହାନ୍ତି।
କିଏ ଇଲୋ ମା, ସିଏ କିଏ?
ନାଇଁ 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 ନାଇଁ। ବାପା, କଥା କଣ କି, ମୁଁ ତାଙ୍କୁ ସେଇ କଥା ବୁଝଉଛି, ହେଲେ ସିଏ ଜମା ବୁଝୁନାହାନ୍ତି। ସେ କହୁଛନ୍ତି ଏ ଘରେ ବସି ବସି ଖାଇବାକୁ ତାଙ୍କୁ ଭାରି ଖରାପ ଲାଗୁଛି।
ଲାଗିବ ନା? ଆଲୋ, ଭଲ ପିଲାଙ୍କୁ ସବୁ ଖରାପ ଲାଗେ।
ହଁ ବାପା।
ସେ କିଛି ତ କାମ ଦାମ କରୁନି, ସେ କାହିଁ ବସି ବସି ଖାଇବ? ତାକୁ ଗୋଟେ ଖରାପ ଲାଗୁଛି ଆଉ କଣ? ଏଥିପାଇଁ ତମେ ଚିନ୍ତା କରନି। ମୁଁ ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଯାଉଛି। ଆଜି ଅର୍ଡର ନେଇକି ଆସୁଛି। ହେଲେ ମା, ତୁ ଜମା ରିହର୍ସାଲ ବନ୍ଦ କରିବୁନି।
ଜମା।
ଆମର ଯୋଉ ଲେଡି ଆର୍ଟିଷ୍ଟ ଗୋଟାକ ଆସିଛନ୍ତି, ତାଙ୍କ ପାଖକୁ ଖାଇବା ପଠେଇଦେ।
ସବୁ ବ୍ୟବସ୍ଥା କର।
ଆଉ ସମସ୍ତଙ୍କୁ କହିବୁ ପୁରା ପାଠ ମୁଖସ୍ଥ କରିଦେବେ।
ହଁ।
ହେଲା?
ଆପଣ ସିନା କଲେକ୍ଟର ଠାରୁ ଅର୍ଡର ଆଣିବେ ହେରି, ସିଏ ଯୋଉ ଲୋକାଲ ପୋଲିସଙ୍କ ଅର୍ଡର ଦଉଛନ୍ତି, ସିଏ ଯୋଉ ଫଟେଇକି ବାଡ଼ଉଛନ୍ତି, ଆମର ପୁରା ଏକ ଦୁଇ ଆସୁଛି ସେ ତାଙ୍କ ନାଁ ଶୁଣିଲେ।
ଆରେ ବାପା, ତୁ ସମ୍ଭାଳୁନୁ।
ଓଲୋ। ନାଇଁ,
ଏଇ ରସିକ ଭାଇ, ଏଇ ରସିକ ଭାଇ ବା।
ହଁ।
ତମେ କାହିଁକି ସେମିତି ଭାବୁଛ? ତମେ ଜମା ଚିନ୍ତା କରନି।
ନାଇଁ।
ସେ ସବୁ ବ୍ୟବସ୍ଥା ମୁଁ କରିଦେବି। ସେ ଯୋଉ ଆମର ପୋଲିସ ବାବୁ, ସିଏ ଭାରି ଭଲ ଲୋକ। ସିଏ ସିନା ଟିକେ କାଲା, ତାଙ୍କ ହୃଦୟଟା ପୁରା ପୁରା ଖୋଲା।
ତୁ ଜମା ବ୍ୟସ୍ତ ହନି, ମୋ ଝିଅ ରହିଲା। ସେ ଶଳା କାଲା ପୋଲିସ ଯଦି ଆସେ ମା, ତାକୁ ତୁ ଆଡଜଷ୍ଟ କରିବୁ।
ହଁ ବାପା, ମୁଁ ସେଥିପାଇଁ ready।
ହେଲା?
ହଁ।
ମୁଁ ଏବେ ଆସୁଛି।
ହଁ, ଯା ଯା।
ନାଇଁ ଗୁରୁ, ଆପଣ କୁଆଡ଼େ ଯାଆନ୍ତୁ।
କଣ?
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ବାପା, ତମେ ଯାଉ ନା, ଯାଅ।
ନାଇଁ ନାଇଁ, ମୁଁ ରହିବିନି, ମୁଁ ଯିବି ହେରି।
ଇରେ, ମୁଁ ପରା ତତେ କହିଲି ମୋ ଝିଅ ରହିଲା, ତୁ ଡରୁଛୁ କାହିଁକି?
ସେ ଶଳା ପୋଲିସ କାଲା ଯଦି ଆସିଲା, ମୋର ଫଟେଇ ଦବ।
ବାପା, ତମେ ଯାଉ ନା, ଯାଅ।
ଏରେ ଛେରୁଆଟା କି।
ବାପା। ଭାଇ, ଏ ତମେ ଏଡ଼େ ବଡ଼ ମାଇଚିଆ, ଏତେ ବଡ଼ ଚାନ୍ସକୁ ହାତ ଛଡ଼ା କରି ଚାଲିଯିବାକୁ ବସିଛ। ତମେ ଯଦି ଚାଲିଯିବ, ମୁଁ ବି ତମ ସାଙ୍ଗରେ ଚାଲିଯିବି। ଆଉ କଣ ଏଠି ଏକା ଏକାରେ ଖଞ୍ଜଣି ବଜେଇବି?
ମୁଁ ଜାଣିଛି ତମେ।
ନ ବଜେଇଲା ଯାକ ମତେ ଛାଡ଼ିବନି ଆଉ।
ସେ ରିହର୍ସାଲ ଯିବ ବୋଲି ଭାବିଛ କି? ଜମା ସେ କଥା ହେଇପାରିବନି। ଆଗ ମୋ କଥା ବୁଝିବ, ତାପରେ ଯାଇକି ଯୋଉ କଥା। ସେ କଥା କଣ କହିଲ?
କଣ?
ହିରୋ ହିରୋଇନକୁ କୁଣ୍ଢେଇ ଧରି ଯେମିତି କିସ୍ କରେ, ତମେ ମୋ ଗାଲରେ ଗୋଟେ ସେମିତି ସୁଇଟ୍ ବାଲା।
ତମ ବାପାଙ୍କ କଥା କଣ ତମର ମନେ ନାହିଁ?
କଣ?
ଗୁରୁ କନ୍ୟାକୁ ଚାହିଁଲେ ମହାପାପ।
ହଁ, ଠିକ ଅଛି।
ନାଇଁ। ନାଇଁ, ମୁଁ ଚାହିଁବିନି।
ବାପାଙ୍କ କଥା ବି ରହିବ, ମୋ କଥା ବି ରହିବ।
କେମିତି?
କେମିତି?
ହଁ।
ମୋ ବାପା କହିଛନ୍ତି ଗୁରୁଙ୍କ କନ୍ୟାକୁ ଚାହିଁବା ପାପ, ଏୟାଟି?
ହଁ।
ତାହେଲେ ଠିକ ଅଛି, ଆଉ ମୁଁ ଏଇଠି ଆଖି ବନ୍ଦ କରି ଛିଡା ହଉଛି, ତମର ଯାହା ଇଚ୍ଛା ତମେ କର, ସେଥିରେ ଜମା ପାପ ହବନି।
ଠିକ ଅଛି, ଆସ ଚଷିବା ଆଉ।
ତାହେଲେ ଏଥର ଡେରି କାହିଁକି? ଯେତେ ଚଷିବା କଥା ଚଷ।
ସାବଧାନ, keep distance, attention. ପିଠେ ମୁତ। ଶଳା ବାହାରେ କୋଭିଡ, ଭିତରେ ଭିଡ଼ା ଭିଡ଼ି। ଶଳା ମୁହଁକୁ ମୁହଁ ଦେଇ କିସ୍ କଲେ ସଂକ୍ରମଣ ହେଇଯିବନି? ଶଳା କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ତମ ଦୁଇ ଜଣଙ୍କୁ ଆରେଷ୍ଟ କରିବି, ଆରେଷ୍ଟ।
ସାର୍, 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 ଆମ କଥା ଟିକେ ଶୁଣନ୍ତୁ।
କଥା? କାହାର ବଥା ହେଇଛି? କୋଉ ଜାଗାରେ ବଥା ହେଇଛି?
ବଥା ନୁହେଁ ସାର୍, କଥା।
ଜୋତା? ଶଳା ତୁ ମତେ ଜୋତାରେ ମାରିବୁ? କାଇଁ ମାରିଲୁ ଦେଖି? ଶଳା ପୋଲିସକୁ ପୁଣି ଜୋତାରେ ମାରିବୁ? କାଇଁ ମାରିଲୁ?
ନାଇଁ ନାଇଁ ସାର୍, ସେଇଟା ଜୋତା ନୁହଁ, କଥା। ମୋ କଥା ଟିକେ ଶୁଣନ୍ତୁ।
ଓ।
ଶୁଭିଲା ତ?
କଥା?
ହଁ।
କଣ କହିବା କଥା କହୁନ।
ସାରେ, ଆପଣ ନା ଭାରି ହ୍ୟାଣ୍ଡସମ୍।
ୟା, ସେଇଟା କଣ?
ସେଇଟା ମାନେ ଆପଣ ଭାରି ଭଲ ଲୋକ, ଅତି ସୁନ୍ଦର।
ଆଉ ମୁଁ ଭଲ ଲୋକ ବୋଲି ତମେ କେମିତି ଜାଣିଲ?
ସାରେ, ଆପଣଙ୍କ କଥାରେ ଯାଦୁ ଅଛି, ଆଉ ଆପଣଙ୍କ ଚାହାଣୀ ତ ପୁରା ସଲମାନ ଖାନଠୁ ଅଧିକ।
ଏତିକିରେ ତ ଏତେ, ଇଏ ଆଉ ଟିକେ ଭିତରକୁ ଗଲେ କେତେ?
ସାର୍, ସାର୍, ଆମ ରିହର୍ସାଲ କଣ ହବନି?
ସଲ ସଲ ତମର ହଉଛି, ଜମା ଚିନ୍ତା କରନି। ଧୁସାସନ ସ୍ୱେଲିଂ ସିଂ ଛଲସଲ ମେସିନ ଯୋଉଠି ଲାଗିବ ପୁରା ଶହେ ଶହେରେ।
ତାହେଲେ ସାର୍, ଆମ ରିହର୍ସାଲ ହବ?
ଜାପାନୀ ତେଲ ଜମା ଦରକାର ନାହିଁ। ଶଳା ତୁ ଯା ସେ ଯାତ୍ରା।
ସାର୍।
ମୁଁ ତା ସଲ ସଲ ମାରୁଛି, ଆସୁନ।
ସାର୍, ସଲସଲ ନୁହେଁ, ରିଏଲ।
ଆସୁନ, ଟିକେ ଆସ।
ଟିକେ କୁହ।
ଆସୁନ, ଟିକେ ଆସ।
କହୁନ, ଟିକେ କୁହ।
କହି ହୁଏ।
ଶଳା ନୂଆ ଗାଡି କିଣିଛି, ନଡ଼ିଆ ବାଡେଇକି ରିସେଣ୍ଟ ପୂଜା କରିଛି। ଆଁ? ମୁଁ ନ ଚଢୁଣୁ ତୁ ଚଢିଯିବୁ।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୋ ଚଡ଼ି ଖୋଲିଦବୁ? ତୋର ଏତେ ସାହସ! ଶଳା ପୋଲିସ କାର୍ଯ୍ୟରେ ବାଧା, ଶଳା ଛାଡ଼ିବିନି ତତେ। ଶଳା ମାରିକି ତୋ ଚିତଉ ବାହାର କରିଦେବି। ଚିହ୍ନିନୁ ମୁଁ କିଏ ଆଉ? ଖୋଲିଲୁ ମୋ ଚଡ଼ି।
ସାର୍, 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 ଆପଣ ତାଙ୍କୁ ଛାଡ଼ିଦିଅନ୍ତୁ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି।
ଆଉ ମୁଁ କଣ ଅରାଜି? ଦେଖିଲ, ଉତ୍ତମ ଚରିତ୍ର ପିଲା କେବେ କା ମନରେ କଷ୍ଟ ଦିଅନି। ଶଳା ଦବା ଲୋକ ଦଉଛି, ଶଳା ଦେଖିବା ଲୋକକୁ ଭାରି କଷ୍ଟ। ତାହେଲେ ତାକୁ ଯାହା ଦଉଥିଲ ମତେ ସେୟା ଗୋଟେ ଦିଅ ନା।
କଣ?
ଦିଅ ନା।
କଣ?
ଇଏ ଦିଅ ନା।
କଣ?
ଏ ଦିଅ ନା। ଏ କି?
ଥାଉ ଥାଉ, ତୁ ମୋ ମାଇକିନା ଉପରେ ଚଢିଯିବ।
ଆଗ ତୁ ଚଢିବୁ।
ଲାଇସେନ୍ସ ମୁଁ କରୁଛି।
ତୋ ଲାଇସେନ୍ସ ଚଲେଇ ଗ୍ୟାରେଣ୍ଟି କଣ?
କାଗଜ ପତ୍ର ଦେଖେ।
କାଗଜ ପତ୍ର? ଶଳା, ତୋର ଖାତା ଖତିଆନ ନାହିଁ, ତୋର କାଗଜ ପତ୍ର ହେଲା କଣ? ଶଳା, ଦେଶୀ ପିଇକି ଲଖଣୀ ଠୁ ବୁଲୁଛୁ ଦିନ ରାତି 24।
ଜାନୁକୁ ପଚାରେ, କାଗଜ ପତ୍ର କାହାର?
ଶଳା, ସିଏ ମୋ ମାଇକିନା।
ଏ ମୋର।
ଶଳା, ସେ ମୋର।
ସେ ମୋର।
ଶଳା, ମୋର କହୁଛି।
କାହାର ଦେଖିବା।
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 ହଉ।
ସାର୍, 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 ତାକୁ ଆପଣ ଛାଡ଼ି ଦିଅନ୍ତୁ ସାର୍। ସେ ସବୁ କଥା ଛାଡ଼ନ୍ତୁ, ଆମ ରିହର୍ସାଲ ହବ କି ନାହିଁ କୁହନ୍ତୁ।
ପୁରା ଶହେ ଶହେ।
ତତେ ଦେଖିଲା ଦିନରୁ ମୋର ଦିଲ କିନାରୀ।
ଉଠା ତାକୁ।
ଉଠରେ ବାପା।
କନେଷ୍ଟବଳ, ଆରେ ଏଇଟାକୁ ଶୀଘ୍ର ସେ ଲକଅପ୍ ଭିତରେ ବନ୍ଦ କରିଦେ।
ଚାଲେ।
ବନ୍ଦ ବନ୍ଦ ତାକୁ।
ଚାଲ।
କନେଷ୍ଟବଳ! ମୋ ବୁଟକୁ ଏମାନେ ସବୁବେଳେ କବ୍ଜା କରି ୟୁଜଲେସ୍। ଏଇ ଭଳିଆ କ୍ରିମିନାଲଙ୍କ ପାଇଁ ଦେଶରେ ଆଜି କଳା ବଜାରୀ ବଢି ଚାଲିଛି। ଯେତେବେଳେ ନାହିଁ ସେତେବେଳେ ମନ ଇଚ୍ଛା କାମ କରୁଛନ୍ତି। ଉଚ୍ଚ ପଦସ୍ଥ ଲୋକମାନଙ୍କର ଏମାନେ ହାତ ବାରି ଚାଲିଛନ୍ତି। ଏମାନେ ଯେମିତି ନଚଉଛନ୍ତି, ସେମାନେ ସେମିତି ନାଚୁଛନ୍ତି। ୟୁଜଲେସ୍।
ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍। ସେମାନେ ମୋତେ ମାରିଦେବେ, ମାରିଦେବେ ମୋତେ।
କିଏ ମାନେ ମାରିଦବ? କାହିଁକି?
ସାର୍, ସେ ଗୁଣ୍ଡାମାନେ ମୋତେ ମାରିଦେବେ।
ମାନେ କଣ କରିଛନ୍ତି ଆପଣ?
ହଁ। ନାଇଁ ସାର୍, ମୁଁ ସତ କହୁଛି, ମୁଁ କିଛି କରିନି। ସେମାନେ ଗୋଟେ ଲୋକକୁ ମାରୁଥିବାର ମୋ ନିଜ ଆଖିରେ ମୁଁ ଦେଖିଦେଇଛି। ଆଜି କୋର୍ଟରେ ତାରିଖ ଅଛି। ସେମାନେ ସାକ୍ଷୀ ଦେବାକୁ ମନା କଲେ। ମୁଁ କୋର୍ଟକୁ ଯାଉଥିଲି, ସେମାନେ ମୋତେ ମାରିଦେବାକୁ ବସିଛନ୍ତି। ସାର୍।
ଅଲରାଇଟ୍, ଆରେ ମୁଁ ତମକୁ ନେଇ ମୋ ଭ୍ୟାନରେ କୋର୍ଟ ପର୍ଯ୍ୟନ୍ତ ଛାଡ଼ିଦେବି।
ଆପଣ ସତ କହୁଛନ୍ତି ସାର୍? ପ୍ରମିସ୍?
ପ୍ରମିସ୍।
ମୋତେ ଭାରି ଡର ଲାଗୁଛି ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ don't worry, ମୁଁ ତମ ପାଖେ ପାଖେ ଅଛି।
ନମସ୍କାର ଇନ୍ସପେକ୍ଟର।
ତମେ ଏଠି କାହିଁକି ଆସିଛ?
ଆରେ ଦେଖିବାକୁ ଆସିଲେ ଜଣେ ଭଦ୍ର ମହିଳାକୁ ଧରି ଏ ଥାନା ଭିତରେ ଆପଣ କେମିତି ରୋମାନ୍ସ କରୁଛନ୍ତି।
ମାନେ?
ମାନେ ଇଏ ମାନେ ପଚାରୁଛ? ଇରେ ଦିନ ଦ୍ୱିପହରେ ଗୋଟେ ଝିଅ ପିଲାକୁ ଧରି ତମେ ଏଠି ରାସଲୀଳା କରୁଛ, ଆମକୁ ପଚାରୁଛ ପୁଣି ମାନେ?
ନିଜ ସୀମା ଭିତରେ ରହି କଥାବାର୍ତ୍ତା କର, ନହେଲେ ଏମିତି ମାଡ଼ ମାରି ତତେ ସିଧା ଲକଅପରେ ବନ୍ଦ କରିଦେବି।
ମୁଁ ଚାହିଁଲେ ତମ କାନ୍ଧରୁ ସେ ଷ୍ଟାର ଗୁଡାକ ସବୁ ଖସେଇ ଦେଇ।
What do you mean?
I mean to say, ତମ ଦୁଇ ଜଣଙ୍କ କ୍ଲୋଜ ସଟ୍ ଏ ମୋବାଇଲ ରେକର୍ଡ କରି ସାରିଛେ।
ଏଥର ହେଲା ତ, ଆମେ ଯଦି ୟାକୁ ନେଇ ତମ ଉପର ଅଫିସରକୁ ଦେଖାଇ ଦଉ, ତମ ଅବସ୍ଥା କଣ ହବ ଜାଣିପାରୁଛ?
ବରଂ ବେଟର ହବ ଆମ ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ।
ମାନେ ତାମାନେ ତମେ ଗୋଟେ ବ୍ଲାକମେଲିଂ କରୁଛ?
ସାର୍, ବ୍ଲାକ୍ ନଥିଲେ ହ୍ୱାଇଟର କିଛି ମାନେ ନଥାଏ।
ଏଇ ଯେମିତି ଅନ୍ଧାର ନଥିଲେ ଆଲୁଆର କିଛି ମୂଲ୍ୟ ନାହିଁ, ଇରେ ଅନ୍ଧାର ଥିଲେ ସିନା ଆଲୁଅ ହବ।
ସାର୍, ଆକ୍ଟିଂଟା କେମିତି ଲାଗିଲା?
ଆକ୍ଟିଂଟା ତ ଜଣେ ପୋଖତ ଅଭିନେତାଠାରୁ ଆହୁରି ଭଲ। କିନ୍ତୁ ମନେ ରଖନ୍ତୁ ମ୍ୟାଡାମ, ଏକା ମାଘକେ ଶୀତ ଯାଏନି, ଶୀତ ପୁଣି ଫେରିବ। ଆଉ ସେତେବେଳେ ଏମିତି ଶୀତ ହବ ଯେ ଯେତେ ନିଆଁ ଜାଳିଲେ ବି ଥଣ୍ଡା ମିଳିବନି।
ଉପଦେଶ ପାଇଁ ଧନ୍ୟବାଦ। ଆରେ ମୋ ଲୋକଟାକୁ ଛାଡ଼ିବେ ନା ହାୟର ଅଥରିଟିକୁ ଜଣେଇବେ?
ଆରେ ସେସବୁର କିଛି ଆବଶ୍ୟକ ନାହିଁ, ଛାଡ଼ି ଦଉଛି। କନେଷ୍ଟବଳ, କନେଷ୍ଟବଳ, ଆରେ ଆସାମୀକି ଛାଡ଼ି ଦିଅ।
ଆସୁଛି ସାର୍। ମୋ ନାଁଟା ମନେ ରଖିଥିବେ ଯେମିତି, ମୋ ନାଁ ଯଶ।
ଲେଖିକି ରଖ, ମୋ ନାଁଟା ହଉଛି ନଟ। ମୁଁ ସବୁଠି ଲଗାଏ ନାଟ, ମୋ ପେଟରେ ପେଟେ କପଟ। ମୋ ସାଥିରେ ଦୁଶ୍ମନୀ କରିବୁ, ବାହାର କରିଦେବି ତୋ ଫାଟ।
ଇନ୍ସପେକ୍ଟର, ଶୋଇଲା ନାଗ ସାପ ଦେହରେ ହାତ ମାରିଛୁ, ଆରେ ଚୋଟ ଖାଇବାକୁ ରେଡି ରହ। ମୁଁ ତୋତେ କହିଥିଲି ନା ଇନ୍ସପେକ୍ଟର, ଏ ବିକ୍ରମ ମାନସିଂ ଗୋଟେ ପକ୍କା ଖେଳାଳି, ତା ସଙ୍ଗରେ ଖେଳିବାକୁ ହେଲେ ତତେ ଅଲରାଉଣ୍ଡର ହବା ଦରକାର, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ।
ମୋ କଥା ଶୁଣିଲ ବିକ୍ରମ ମାନସିଂ? ଆରେ ଆମ ଭିତରେ ଚାଲିଥିବା ଖେଳରେ ତୁ ମତେ ବାରମ୍ବାର କ୍ୟାଚ୍ ଆଉଟ୍ କରି ଚାଲିଛୁ। ହେଲେ ମନେ ରଖ, ଭବିଷ୍ୟତରେ ତୋତେ ଏମିତି ଆଉଟ୍ କରିବି ଯେ ତୁ ବ୍ୟାଟ୍ ଧରିବାକୁ ବି ଭୟ କରିବୁ। ଆଉ ସେଦିନ ପର୍ଯ୍ୟନ୍ତ ମୋର ପ୍ରାକ୍ଟିସ ମ୍ୟାଚ୍ ଜାରି ରହିବ।
ବନ୍ଦ କର। ଆରେ ବନ୍ଧୁତାର ହାତ ବଢେଇଥିଲେ, ହେଲେ ତୁ ମୋ ସହିତ ଦୁଶ୍ମନୀ କଲୁ। ମୋ ନାଁ ବିକ୍ରମ, ପଥରଠୁ କଠିନ ଆଉ ଲୁହାଠୁ ଟାଣ ଆଉ ତୁଳାଠୁ ଟିକେ ନରମ ଆଉ ନିଆଁଠୁ ଗରମ।
ଆରେ ଅପରାଧୀକୁ ହାତ ମୁଠାରେ ପାଇବି, ମୁଁ ତାକୁ ଛାଡ଼ିବାକୁ ବାଧ୍ୟ ହେବି। ଏତେ ବାଟ ଦୌଡ଼ି ଦୌଡ଼ି ଯାଇଥିଲି ଯୋଉ ତା ପରିଶ୍ରମଟା ବୃଥା ହେଇଗଲା। ସମୟ, ଏ ସମୟ ମୋ ସହିତ ପୁଣି ପ୍ରତାରଣା କଲା। ସମୟ ମୋତେ ଧୋକା ଦେଲା, ଧୋକା।
ସମୟ କେବେ କାହାକୁ ଧୋକା ଦିଏନି ସାର୍। ସମୟ ତାରି ଗତିପଥରେ ଚାଲିଥାଏ, ଆଉ ଯୋଉଠି ଅଟକି ଯାଏ ସେଇଠି ଚକ ହିଁ ଉଲଟି ଯାଏ।
ଆପଣ, ଆରେ ଆପଣ ସେଇ ଲୋକ ନା ଯାହାକୁ ସେଦିନ ମୁଁ ପାଗଳ ଅବସ୍ଥାରେ ଦେଖିଥିଲି?
ୟେସ୍, ମୁଁ ହଉଛି ସେଇ ମଙ୍ଗରାଜ, ସମୟ ସହିତ ତାଳ ଦଉଥିବା ଜଣେ ନିଆରା ମଣିଷ। ହେଲେ ସାର୍, ଆପଣଙ୍କ ଭଲ ପାଇବା?
ମୋ ଭଲ ପାଇବା? ଆରେ ମତେ ଧୋକା ଦେଇ ମୋ ସାନ ଭାଇର ସ୍ତ୍ରୀ ହେଇଗଲା। ଆରେ ସେ କଥା ସବୁ ଛାଡ଼ନ୍ତୁ, କୁହନ୍ତୁ କୁଆଡ଼େ ଆସିଥିଲେ?
ସାର୍, ମୁଁ ଗୋଟେ ଏଫଆଇଆର ଦେବାକୁ ଆସିଥିଲି। ଗଲା ମାର୍ଚ୍ଚ 15 ତାରିଖ ଦିନ ଜଣେ ଲୋକକୁ ତିନି ଜଣ ଲୋକ ମିଶି ମାରି ଦେଇଥିଲେ।
କିଏ ସେ ଲୋକ?
ଦେଖିବେ ସାର୍?
ୟେସ୍।
ଏଇ ଦେଖ।
ଆରେ ଇଏ ତ ଆପଣଙ୍କ ଫଟୋ। ତାମାନେ ଆପଣଙ୍କୁ
ମାରି ଦେଇଛନ୍ତି। ମତେ ମୋ ସ୍ତ୍ରୀ, ତା ବାପା ଆଉ ତା ଭାଇ ବସି ମାରି ଦେଇଛନ୍ତି।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିଦେଇଛି?
ୟେସ୍।
କିନ୍ତୁ କାହିଁକି?
ସେ ତ ସାର୍ ଅନେକ କଥା, ସେସବୁ ତ କହିଲେ ଏବେ ସହିବ ନୁହେଁ। ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ଏବେ କୁହନ୍ତୁ ସାର୍, ଆପଣ ମତେ ନ୍ୟାୟ ଦେଇପାରିବେ ତ?
ୟେସ୍, ମୁଁ ଆପଣଙ୍କୁ ନ୍ୟାୟ ଦେବି। ଆଚ୍ଛା, ତମେ କେତେ ପାଠ ପଢିଛ?
ମୁଁ ଏମଏ ଇକୋନୋମିକ ସାର୍। ପୋଲିସ ଟ୍ରେନିଂରେ ପାସ୍ କରିଥିଲି, ହେଲେ ଡୋନେସନ ନ ଦେଇପାରିବାରୁ ଚାକିରି ହେଇପାରିଲାନି ସାର୍।
ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ସାହାଯ୍ୟ କରିବି।
ସାର୍?
ୟେସ୍।
ଆପଣ ସତ କହୁଛନ୍ତି?
ୟେସ୍।
ମତେ ଏତିକି ସାହାଯ୍ୟ କରନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ ଚିର